ତ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଟେକରୁ ବସି ଯାଉଛେ। ତା ବାବା ଆଣି ଛାଡ଼ିଦେଲେ। ତ ମୋ ପୁଅ, ଭଉଣୀ, ମୁଁ, ଆମେ ଆସୁଛେ, ଘରକୁ ଯାଉଛେ। ଯେହେତୁ ଆମର ମୁନି ମେଳା ପଡ଼ୁଛି ରସପୁରେ, ସେଥିପାଇଁ ଆମେ ଘରକୁ ଯାଉଛେ।
ବାଉନ ଯାଉଛୁ ମାମୁଁ ଘରକୁ। ମୋବାଇଲ ବସେଇଛି।
ତ ଚାଲନ୍ତୁ ଯିବା। ତ ଏବେ ଆସି ମୁଁ ପହଞ୍ଚିଗଲି।
ଆସି ପହଞ୍ଚିଗଲି।
ପହଞ୍ଚିକି ଟିକେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କୁ ଫ୍ରି ହେଇକି ସଞ୍ଜବେଳେ ଆପଣଙ୍କ ସାଙ୍ଗେ କଥା ହେବି, ଗଲା ସମୟରେ ଦେଖେଇବି।
ତ ଏବେ
ତ ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଲେନି।
ଯେହେତୁ ଗାଁର ଆମର ମାଟି ଘର, ବାପ ଘର, ତ ଚାଲନ୍ତୁ ମେଳା ବୁଲିତେ ଯିବା।
ଏବେ ବୋଉର, ମୋର, ଛୁଆର, ଭଉଣୀର, ତ ସମସ୍ତେ ଯିବା।
ମେଳାରୁ ବୁଲିକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ତ ମେଳାରୁ ବି ସମସ୍ତଙ୍କୁ ଦେଖେଇବି କିଏ କିଏ ଆମେ ମେଳାକୁ ଯାଉଛେ ଆଉ କ'ଣ କରୁଛନ୍ତି।
ଯେହେତୁ ତା ବାବା ଆସିନାହାନ୍ତି, ଆମେ ଦେଖି ଆସିବା। ତା ବାବା ଆସିଲେ ପଛରେ ହିଁ ଆଉ ଥରେ ଯାଇତେ ହେବ।
ଆଉ ଚାଲନ୍ତୁ ଯିବା ମେଳାକୁ।
ଚାଲନ୍ତୁ ଯିବା। ଦେଖନ୍ତୁ, ପାଣି ଦେଖନ୍ତୁ, ପାଗ ମାନେ ବର୍ଷା ହେଇଛି, ତ ବର୍ଷା ସେଥିପାଇଁ ହେଇଛି ପାଣି। ଦେଖନ୍ତୁ, ବହୁତ ଦୋକାନ ବି ମୀନା ବଜାର ଆସିଥିଲା, ସବୁ ଉଠେଇଛନ୍ତି। ଯେହେତୁ ବର୍ଷା ହେଉଛି, ତ ସେଥିପାଇଁ ଦୋକାନ ସବୁ ଉଠେଇଛନ୍ତି। ଲୋକ ବି ଗହଳି ବି ବହୁତ କମ୍ ଅଛି, ବେଶୀ ନାହାନ୍ତି ଲୋକ। ତ ଚାଲନ୍ତୁ ଦେଖିବା ଠାକୁରଙ୍କ କେତେ ବେଶ ଆସୁଛନ୍ତି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିପାରିବେ କେତେ ବେଶ ଆସୁଛନ୍ତି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଚୁରି ଆଇସ୍କ୍ରିମ୍ ଆଣିଛନ୍ତି, buy one get one free offer। ଗୋଟିଏ ଆଇସ୍କ୍ରିମ୍ କିଣିକି ନିଅନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ନିଅନ୍ତୁ।
ଚାଲନ୍ତୁ ଦେଖିବା ଭଗବାନ କେତେ ବିଭିନ୍ନ ପ୍ରକାର। ବୋଉ, ମୋ ପୁଅ ଯାଉଛନ୍ତି ଘଣ୍ଟି ବାଡ଼େଇକି ଭିତରକୁ। ଚାଲନ୍ତୁ ଯିବା।
ତାକୁ ଛାଡ଼ିଦେବୁ।
ଦେଖନ୍ତୁ, ଠାକୁରଙ୍କ କେତେ ବେଶ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ତଳେ ସବୁ ଲେଖା ହେଇଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରୁଛି। ଦେଖନ୍ତୁ, ଲାଷ୍ଟ ପରେ ଆପଣମାନେ ଭିଡ଼ିଓ ଦେଖିଯାଆନ୍ତୁ, ଜାଣିପାରିବେ ଭଗବାନ କେତେ ରୂପ ନେଇଛନ୍ତି।
ବିଲ ଛକ ବହୁତ ଖରାପ।
ଆପଣମାନେ ଦେଖିପାରୁଥିବେ। ଆପଣମାନେ ଲାଷ୍ଟ ମୋ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭଗବାନଙ୍କ ସବୁ ରୂପ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣଙ୍କ ତଳେ ବି ଦେଖିପାରୁଛି, ଲେଖା ବି ହେଇଛି। ଏଇଟା ସବୁ ମୁନି ପଡ଼ିଆରେ ପଡ଼ିଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ ଆସିକି। ସୁନାବେଶ ଦେଖନ୍ତୁ ଭଗବାନଙ୍କର। ଦେଖିପାରୁଥିବେ।
ଏ ବର୍ଷ କାଳିଆ ଡୋରି ଲାଗିଛି, କାଳିଆ
ହେଇଯାଇଛି ମାନେ
ପ୍ରଭୁ ଯଦି ଆସିବେ ଆଉ ଯାତ୍ରା
ଆଣିବେ କି ମତେ ଡାଉଟ୍ ଲାଗୁଛି ତାଙ୍କ
କାଳିଆର ଡୋରି।
ହଁ।
ଛାଡ଼ିଦେ, ସେ ଚାଲୁ। ଅନ୍ୟ ହଁ। ଦେଖନ୍ତୁ ଠାକୁରଙ୍କ କେତେ ବେଶ ଆପଣମାନେ ଦେଖଉଛି। ତ ଯେହେତୁ ଆମ ଗାଁର ହେଇଛି। ତା ଖାଲି ଅନ୍ୟ କର। ଏଇ ଫୁଲଟା ଆସିছে। ଆମେ ବି ଆଜି ଆସିଛେ। ଆମେ ଆସିନଥିଲେ ଜମା। ଠିଆ ହେଇକି ତମ ଫୋନ। ହଁ, ସେ ଟିକେ ତମ ଟାଇପର ଦେଖା ଦେଇ ପଳେଇବୁ ନା ଆଜ୍ଞା। ଦେଖନ୍ତୁ ନୁକ କେମିତି ଅଛନ୍ତି, ବହୁତ ନୁକ ଅଛନ୍ତି। ତ ପୁଅ କେଇଠି ଗଲା ମୁଁ ଦେଖୁଛି। ବାବା ରୁହ, ଠିଆ ହବ। ପୁଅ କେତେ ବଦମାସି ହଉଛି। ବାବା ଠିଆ ହବ। ଏଇ ଏଇ ନୁକକୁ ପେଲି ପୁଲେଇକି ଭାରି ହଉଛୁ ତୁ ନା? ହଁ ପରା, କେ ପେଲିକି ଭାରି ହଉଛି ସେ। ତା ଛାଡ଼ ବୁଝେ, ତା ଚଲା। ଏଇ ତା ଚଲା ବୋଉ, ତା ଚଲା। ପୁଅ ଗାଡ଼ିରେ ବସି ହେଇଛି।
ଆମର ଏଇ ମୁନି ମେଳା ପ୍ରାଙ୍ଗଣରେ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଆଜିର ଏଇ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପାୟନ ଭୁବନେଶ୍ୱର, ରୂପାୟନ ଭୁବନେଶ୍ୱରରୁ ଆସିଥିବା ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମକୁ ଆପଣମାନେ ଆସନ୍ତୁ ସମସ୍ତେ ଏଇ ମୁନି ପଡ଼ିଆରେ।
ତ ଆପଣମାନେ ଦେଖନ୍ତୁ, ଆମେ ଘର ଆସିକି ପହଞ୍ଚିଗଲେନି। ତ ଏବେ ଖାଇବା, ଯେହେତୁ ତା ବାବା ଆସିସାରିଲେନି, ତ ମୁଁ ପଳେଇ ଆସିଲିନି। Bye, good night. ଆପଣମାନେ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେଇଥିବେ।